ସ୍ଵୟଂସହାୟକ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ବିବାଦ, ଗଛ ତଳେ ଛାତ୍ରଛାତ୍ରୀଙ୍କ ପାଠ ପଢ଼ା। ବିଦ୍ୟାଳୟରେ ତାଲା ପଡ଼ିବାରୁ ଛାତ୍ରଛାତ୍ରୀମାନେ ଗଛ ତଳେ ପାଠ ପଢୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମିରିଗିମୁଣ୍ଡି ପଞ୍ଚସଖା ଉଚ୍ଚ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, 5ଟି ଯୋଜନାରେ ପଞ୍ଚସଖା ଉଚ୍ଚ ବିଦ୍ୟାଳୟର ହାଉସ କିପିଂ କାମ ପାଇଁ ଦିରିଗ ଗ୍ରାମର ମାତୃଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଥିଲା। ତେବେ ମିରିଗିମୁଣ୍ଡି ଗ୍ରାମରେ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଥିଲେ ମଧ୍ୟ ପ୍ରଶାସନ ଦିରିଗ ଗ୍ରାମର ଏହି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦେଇଥିବାରୁ ଗ୍ରାମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ବିରୋଧ କରିଥିଲେ। ମିରିଗିମୁଣ୍ଡି ଗ୍ରାମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଆମ ଗ୍ରାମରେ ଥିବା ବିଦ୍ୟାଳୟରେ ଆମ ଗ୍ରାମର ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ଦାୟିତ୍ୱ ଦିଆଯାଇ ଦିରିଗ ଗ୍ରାମର ମାତୃଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ବାଦ୍ ଦିଆଯାଉ ବୋଲି ଦାବି କରିଥିଲେ। ଯଦି ଏହି ଦାବି ଆଗାମୀ ମାର୍ଚ୍ଚ 10 ତାରିଖ ସୁଦ୍ଧା ପ୍ରଶାସନ ପୂରଣ ନ କରନ୍ତି, ତେବେ ଆମେ ବିଦ୍ୟାଳୟ ଫାଟକରେ ତାଲା ପକାଇଦେବୁ ବୋଲି ଗ୍ରାମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ମିରିଗିମୁଣ୍ଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଠାକୁରମୁଣ୍ଡା ଥାନା ବିଡିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳ, ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଭାବେ ଜଣାଇଥିଲେ ବୋଲି କହିଛନ୍ତି। ତେବେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ପ୍ରଶାସନ ନିଘୋଡ଼ ନିଦରେ ଶୋଇଯାଇଥିଲା। ଫଳରେ ଶୁକ୍ରବାର ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଏକତ୍ରିତ ହୋଇ ବିଦ୍ୟାଳୟ ଫାଟକରେ ତାଲା ପକାଇ ଦେଇଥିଲେ। ଫଳରେ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ନିକଟରେ ଥିବା ଗଛ ତଳେ ଶିକ୍ଷାଦାନ କରୁଥିବା ଦେଖାଯାଇଛି। ତେବେ ପ୍ରଶାସନର ଚରମ ଅବହେଳାରୁ ଆଜିର ଏହି ଅଭାବନୀୟ ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଏଇ ପଞ୍ଚସଖା ହାଇସ୍କୁଲ ମିରିଗିମୁଣ୍ଡ ପ୍ରଧାନ ଶିକ୍ଷକ। ମୋ ଘରଟା ଏଇ ପାଖରେ 3 କିଲୋମିଟର ଦୂର ଦୀର୍ଘ। ନା ପ୍ରତାପ ଚନ୍ଦ୍ର ମହାନ୍ତ।
କ'ଣ କହିବେ ସାର୍, ଆଜି ଯେଉଁ ସବୁ SHG group ବାଲା ଆସିକି ସ୍କୁଲ ବନ୍ଦ କରିଛନ୍ତି, ଛୁଆମାନେ ଗଛ ତଳେ ପାଠ ପଢ଼ୁଛନ୍ତି?
ଦେଖନ୍ତୁ ସାର୍, SHG group ଉପରେ ତ ମୋର ସେମିତି କିଛି ଧାରଣା ନାହିଁ। ତ ଚିଠି ଗୋଟେ ଆସିଥିଲା, 152 ନମ୍ବର ଚିଠି, 10/1/2023ର। ସେଇ ଚିଠି ଅନୁସାରେ ମୁଁ ତାଙ୍କୁ ଏଗ୍ରିମେଣ୍ଟ କରେଇଲି। ଏଗ୍ରିମେଣ୍ଟ ଯଦି କରେଇଲି, ସେ ଏଗ୍ରିମେଣ୍ଟ ଅନୁସାରେ ସେମାନେ କାର୍ଯ୍ୟରେ ତାଙ୍କର ଯୋଗ ଦେଲେ। କାର୍ଯ୍ୟରେ ଯୋଗ ଦେଲା ପରେ ଏଇ ଗାଁର SHG group ମାନେ ତାଙ୍କର କ'ଣ ହେଲା କେଜାଣି, ଆଜି ସ୍କୁଲକୁ ଯେତେବେଳେ 9:30 ବେଳେ ମୁଁ ଆସୁଛି, ୟା ପୂର୍ବରୁ 3 ତାରିଖ ଆମକୁ ଜଣେଇଥିଲେ। ଜଣେଇବା ପରେ 3/3/2023ରେ ଜଣେଇଥିଲେ। ମୁଁ ସବୁ ସମସ୍ତଙ୍କୁ ମୁଁ ଜଣେଇଥିଲି ସେ ବିଷୟରେ ଯେ ଏମିତି ସେମିତି ଗୋଟେ ଇସ୍ୟୁ ହେଇଛି SHG ଗ୍ରୁପ୍ର ୱାଚ୍ ୱାର୍ଡ଼ ଆଉ ହାଉସ୍ କିପିଂ କଥାକୁ ନେଇକି, ଆଉ ତାର କିଛି ଗୋଟେ ପ୍ରତିକାର କରାଯାଉ। ସେମାନେ ତ ଏମିତି କହିଛନ୍ତି ଯେ ଆମ ସ୍କୁଲରେ ତାଲା ଝୁଲେଇବେ ବୋଲି।
ସାର୍, ସ୍କୁଲ ତ ଅଛି ଆପଣଙ୍କର ମିରିଗିମୁଣ୍ଡି, ମାନେ ମିରିଗିମୁଣ୍ଡି ଗାଁରେ।
ଆଜ୍ଞା।
ତ ଏଠି ବି ଆମେ ଶୁଣୁଛେ ବହୁତ SHG group ଅଛନ୍ତି। ତ ଆପଣ ନିର୍ଦ୍ଦିଷ୍ଟ ଭାବେ ଦିରିବ ଗ୍ରାମର SHG ଗ୍ରୁପକୁ ଏଗ୍ରିମେଣ୍ଟ କରିବା ତା କେତେ ଦୂର ଯଥାର୍ଥ, ଏ ବିଷୟରେ କ'ଣ କହିବେ?
ମୁଁ ଆଜ୍ଞା ସେ କଲେକ୍ଟର ଆପ୍ରୁଭାଲ୍ କରିଥିବା ଚିଠିଟାକୁ ମାରିବି ନା ମୁଁ ଆଉ କିଛି ଜାଣିବା ପାଇଁ ମୁଁ ଚେଷ୍ଟା କରିନି ସେତେବେଳେ। ମୁଁ ସେ ଚିଠି ବଳରେ ମୁଁ କରିଦେଇଛି।
ଚିଠିରେ କ'ଣ ଲେଖା ହେଇଥିଲା ଆପଣ ଦିରିବ ଗ୍ରୁପ୍?
ହଁ, ଅଛି।
ଗ୍ରୁପ୍ ନାଁଟା?
ମାତୃଶକ୍ତି SHG group.
ତ ବର୍ତ୍ତମାନ SHG group, ଯେଉଁ ସ୍ଥାନୀୟ SHG group ମାନେ କ'ଣ ଦାବି କରୁଛନ୍ତି?
ସେମାନେ କହୁଛନ୍ତି ଯେ ୟାକୁ ବାତିଲ କରାଯାଉ, ଆଉ ଥରେ ସାନି ସିଲେକ୍ସନ୍ ହଉ। ମୁଁ ଯାହା ଜାଣିବା କଥା।
ସାର୍, 10 ତାରିଖ ଯେଉଁମାନେ ସ୍କୁଲ ବନ୍ଦ କରିବେ ବୋଲି କହିଥିଲେ, ସେ ଆପଣଙ୍କୁ ଜଣେଇଥିଲେ, ତ ଆପଣ ସେପଟେ ଜଣେଇଥିଲେ?
ହଁ, ମୁଁ ଜଣେଇଛି।
କିନ୍ତୁ କିଛି କୌଣସି
କାହିଁ ଏପର୍ଯ୍ୟନ୍ତ ତ କେହି ଅଧିକାରୀ ଆସିନାହାନ୍ତି।
ସାର୍, ବର୍ତ୍ତମାନ ସମୟ ହେଲାଣି 2ଟା।
ଆଜ୍ଞା।
ଛୁଆ 9:30ରୁ ବସିଛନ୍ତି।
ହଁ।
ତ ବର୍ତ୍ତମାନ ସାର୍ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, କ'ଣ କହିବେ?
ପହଞ୍ଚି ଦେଖନ୍ତୁ, ମୁଁ ତ ଜଣେଇବା କଥା ମୁଁ ଜଣେଇଥିଲି, ପହଞ୍ଚି ନାହାନ୍ତି ତ କେଉଁ କାରଣରୁ ପହଞ୍ଚି ନାହାନ୍ତି ମୁଁ ସେଟା ସାର୍ କେମିତି କହିବି?
ଧନ୍ୟବାଦ।
ଜେରି ମହାନ୍ତ।
ଘର?
ମିରିଗିମୁଣ୍ଡି।
କ'ଣ କହିବେ, ଆଜି ଯେଉଁ ସ୍କୁଲ ପଞ୍ଚସଖା ହାଇସ୍କୁଲ ମିରିଗିମୁଣ୍ଡିକୁ ଆପଣମାନେ ଯେଉଁ SHG group ସବୁ ବନ୍ଦ କରିକି ରଖିଛନ୍ତି, ତ କ'ଣ କହିବେ ସେ ବାବଦରେ, କ'ଣ ପାଇଁ ବନ୍ଦ କରିଛନ୍ତି?
ମିରିଗିମୁଣ୍ଡି ପଞ୍ଚସଖା ହାଇସ୍କୁଲକୁ 5T house keeping କାମ ଆସିଛି, ଯେଉଁ ଆମ ମିରିଗିମୁଣ୍ଡି ଗାଁ SHGକୁ ଦିଆହେଉ ବୋଲି ବସିଛୁ। ଏଇ ଆସିକି 2 ତାରିଖରୁ 10 ତାରିଖ, 9 ତାରିଖ ପର୍ଯ୍ୟନ୍ତ ଦେଇଥିଲୁ ସ୍କୁଲରେ ଗୋଟେ ଦରଖାସ୍ତ, BDO ଅଫିସରେ ଗୋଟେ, ଥାନାରେ, ସବ୍ କଲେକ୍ଟର, କଲେକ୍ଟର, SP।
ହଁ, ଏଇ ବାବଦରେ ଯେଉଁ ଜଣେଇଥିଲେ ଆପଣମାନେ ଯେ ଯଦି ଆପଣମାନେ ସମାଧାନ ନ କରିବେ ତାହେଲେ ଆମେ ଗେଟ୍ରେ ତାଲା ପକାଇବୁ ବୋଲି ଆପଣ ଦେଇଥିଲେ?
10 ତାରିଖ ସୁଦ୍ଧା ଆମେ ତାଲା ପକାଇବା ବୋଲି ଦରଖାସ୍ତ ଲେଖିକି ଜଣାଇ ଦିଆଯାଇଥିଲା, କିନ୍ତୁ ସେମାନେ କିଛି ବି ଡିସିସନ୍ ନେଲେ ନାହିଁ। ସେଇଥିପାଇଁ ଆମେ ଆଜି ଆସିକି ବାଧ୍ୟ ହେଇକି ସ୍କୁଲରେ ବସିଛୁ।
ପରିଚୟ?
ମୋ ନାଁ ଜିତୁ ହାଁସଦା। ମୁଁ ମିରିଗିମୁଣ୍ଡି ହାଇସ୍କୁଲରେ ପଢ଼ୁଛି, 9 କ୍ଲାସ୍।
ହଁ, କ'ଣ କହିବ, ସ୍କୁଲରେ ବସିବା ଛାଡ଼ିକି ବର୍ତ୍ତମାନ ତୁମେ ଗଛ ତଳେ ବସିଛ, କ'ଣ ପାଇଁ ବସିଛ?
ଆମକୁ ସ୍କୁଲ ଭିତରକୁ ଛାଡ଼ୁନାହାନ୍ତି।
SHG group ମା ମାନେ।
ଛାଡ଼ୁନାହାନ୍ତି?
ଆଜ୍ଞା।
କ'ଣ ପାଇଁ ଛାଡ଼ୁନାହାନ୍ତି?
ସାର୍, ଆମେ ଜାଣିନୁ।
ସାର୍ ମାନେ?
ସାର୍ମାନଙ୍କୁ ବି ଛାଡ଼ୁନାହାନ୍ତି।
କେତେ ସମୟ ହେଲା ବସିଲଣି ଏଠି?
9:30ରୁ ବସିଛୁ।
ବର୍ତ୍ତମାନ?
ଆଜ୍ଞା।
11ଟା ପର୍ଯ୍ୟନ୍ତ?
ଆଜ୍ଞା।
ଆଉ ଉପରୁ କିଏ ମାନେ ଅଧିକାରୀ ଆସିଲେଣି?
ନା।
ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ report, black cat news Odisha.